ବନେ ଫଳମୂଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଗଜଦନ୍ତ ବଳ ପରେ ନିଦ୍ରା ନ ଶୋଇବାରେ। ଗଜଦନ୍ତ ବଳ ପରେ ନିଦ୍ରା ନ ଶୋଇବାରେ। ବନେ ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ରାମଚନ୍ଦ୍ରରେ ମୋ ବାପ ଧନ। ବାବୁରେ, ଯାହା ତ ହେଇଗଲା ହେଇଗଲା। ଏଟା ଆମର ଗୋଟେ ଚଷାତିଆ ମୌଜା। ଭିକ୍ଷା ଟିକେ ମାଗିବା, କାଳେ କିଛି ମିଳିବ। ବହୁ ଦୂରରୁ ପଥ ପରିଶ୍ରମ କରି ଆସା ହେଇଛି, ଭିକ୍ଷା ଟିକେ ମାଗିବା। ମମତା ଭିକ୍ଷା ଦିଅ ଜନନୀ, ଭିକ୍ଷା ମାଗେ ଆସି ମୁଁ ଯୋଗୀ ମଣି ଜନନୀ ଗୋ। ଭିକ୍ଷା ଦିଅ ମାତ ଥାଳେ ଆଣି ଜନନୀ ଗୋ। ଶିବ ଥାଳେ ଭିକ୍ଷା ଦେଲେ ଜନମେ ଜନମେ ପୁଣ୍ୟ ହଇବ ଭଲେ ଜନନୀ ଗୋ ମଉସା ଗୋ। ହେ ଶିବ ମଙ୍ଗଳ କରିବେ ବାରେ ମଉସା ଗୋ। ଦେଇଥିଲେ ଜନନୀ ଗୋ ପାଇବ ବହୁତ। ଦେଇଥିଲେ।
ଫୁଲେ ବାର ଦୁନିଆ ମୁଜୁଗି ଛୁଆ। କେନ୍ଦରା ବଜାଇ ରାମ ନାମ ଗାଇ, ରାମ ନାମ ଗାଇ। କେନ୍ଦରା ବଜାଇ ରାମ ନାମ ଗାଇ, ରାମ ନାମ ଗାଇ।
ବାପର ନଚ ପ୍ରଧାନ।
ଏ ଘର ଘର ହୁଏ ମୁଣ୍ଡିଆ ମୁଜୁଗି ଛୁଆ। ଫୁଲେ ବାର ଦୁନିଆ ମୁଜୁଗି ଛୁଆ। ହେ ଶୁଣ ହେ ସୁଜ୍ଞ ଜନ ହେ, ସାକୋସିଙ୍ଗା ଗ୍ରାମ ନାମ। ଶୁଣ ହେ ସୁଜ୍ଞ ଜନ ହେ, ସାକୋସିଙ୍ଗା ଗ୍ରାମ ନାମ। ଏ 6 ମାସ 6 ଦିନ କହିବି ଦେଶ ଗମନ ପ୍ରଧାନ ହେ। 6 ମାସ କଟିଗଲା ଦିନ ପ୍ରଧାନ। ବିଦେଶ ହେଲି ବାହାର ପ୍ରବେଶ ଗୃହେ ମୋହର।
ନୂଆ ବାଦ୍ୟ
ବିଦେଶ ହେଲି ବାହାର ପ୍ରବେଶ ଗୃହେ ମୋହର। ଫାଙ୍କା ପଡ଼ିଅଛି ଘର ଦୁଆର ମଉସା ଆଗ ମାଉସୀର। ଘରେ ନାହାନ୍ତି ଯୁବତୀ ମୋର ପ୍ରଧାନ।
ନାଥେ ନାଥେ।
ଆଜ୍ଞା।
ଯୋଗିଆଣି ଖୋଜି ଖୋଜି ଆସି ସାକୋସିଙ୍ଗାରେ ପହଞ୍ଚିଗଲ।
ସାକୋସିଙ୍ଗାରେ ପ୍ରବେଶ। ମୋ ଘର ଏଇଟା ଯେ।
ଘରଣୀ।
ଘରଣୀ ଖୋଜୁଛି ଯେ କାହିଁ କାହିଁ ସାଇ ପଡ଼ିଶାରେ ନାହାନ୍ତି।
ତମର କେତେ ଜଣ ଏଇ?
ଦି ଜଣ ଖଣ୍ଡେ ମୁଁ ରଖିଥିଲେ।
ଦି ଜଣ।
ହଁ।
ଏ ସାକୋସିଙ୍ଗା ଗାଁରେ ଯିଏ 100 ବରଣ ଧାନ ପାଉଛି, ତାର ବି ଦି ଜଣ ନାହାନ୍ତି।
ଏରା ମୁଇଁ କୋବି ବାରି କରିଥିଲି, ମୁଁ କହିଲି ଏରା କୋଷା କୋଷି କରିବ ବୋଲି ରଖିଥିଲି ଦିଟା।
ତ
ଆଉ
ତମେ ଭିକ ମାଗୁଛ, ଦି ଜଣ ରଖିଛ ନାଇଁ?
କଣ କରିବା ଆଉ?
ଠିକ ଅଛି। ଗୋଟିଏ ପଦରେ ଯୋଗିଆଣୀର ରୂପ ବର୍ଣ୍ଣନା, ଗୋଟିଏ ପଦ।
ସବୁ ପଡି ଶୁଣ ହେ ସାଧୁ ଜନ ହେ, ମୋ ନାରୀ ରୂପ ବର୍ଣ୍ଣନା। ଚନ୍ଦ୍ରମା ବଦନ କେଶୀ ମୋହନ ଆହେ ହଜୁରେ ହେ।
ଆଜ୍ଞା।
ହସି ହସି କଥା କହୁଥିଲେ।
ହଁ।
ତମେ ଯେ ଉପରେ ରୂପ ବର୍ଣ୍ଣ କହୁଥିଲ, ସେଇପରି ଦି ଜଣ
ବେଶ।
ସ୍ୱାମୀ, କେଡ଼େ ଛାଡ଼ି ଚାଲିଗଲ ନାଥ? ମୁଁ ତୁମର କି ଦୋଷ କରିଥିଲି କୁହ ନାଥ, କୁହ। 6 ଦିନ କହି 6 ମାସ ହେଲା, କେଡ଼େ ତୁମେ ଛାଡ଼ିଗଲ? କି ପାଇଁ ନାଥ ତୁମେ ମତେ ଛାଡ଼ିଗଲ? ହେ ପ୍ରଭୁ ରାଧା ମାଧବ, ତୁମ ପାଖରେ ମୁଁ କାନି ପଣତରେ ଭିକ ମାଗୁଛି, ସହି ମାନସିକ ରଖୁଛି। ମୋ ସ୍ୱାମୀ କି ତୁମେ ଯେଉଁଠାରେ ରଖିଥିବ, ହେ ପ୍ରଭୁ, ତୁମେ ଭଲରେ ରଖିଥାଅ।
ଦେହରୁ ହୃଦୟ ଯଦି ଅଲଗା ହେବ, ହୃଦୟ ବିନା କି ନାଥ ବଞ୍ଚି ପାରିବ? ଦେହରୁ ହୃଦୟ ଯଦି ଅଲଗା ହେବ, ହୃଦୟ ବିନା କି ନାଥ ବଞ୍ଚି।
ବୁଝିବା।
ହାୟ ହାୟ ରେ ନାଥ, ଏ ନାଥ, ହାୟ ହାୟ ରେ ନାଥ, ସ୍ୱାମୀ ଛାଡ଼ି ଚାଲିଗଲେ
ମୋର ବିନାଶ।
ହାୟ ହାୟ ରେ ନାଥ, ସ୍ୱାମୀ ଛାଡ଼ି ଚାଲିଗଲେ
ମୋର ବିନାଶ।
ନାହାନ୍ତି ପତି କିଏ ଡାକୁଛି? ନାହାନ୍ତି ପତି କିଏ ଡାକୁଛି? ସ୍ୱାମୀ ଛାଡ଼ି ଚାଲିଗଲେ ମତେ ବିଦେଶ। ହାୟ ରେ ନାଥ, ସ୍ୱାମୀ ଛାଡ଼ି ଚାଲିଗଲେ ମତେ ବିଦେଶ। ଯୋଗୀ କୁମାର। ମତେ ଦିଅ ଉତ୍ତର ଯୋଗୀ କୁମାର। କିଏ ତାତ ମାତ ବୁଝାଇବ ବୁଝାଇବ? ତେବେ ମୁଁ ଜାଣିବି ହରିନାଥ ଯୋଗୀ ସଙ୍ଗତ। ମତେ ବୁଝାଏ ତ ଯୋଗୀ ହେ ନାଥ।
ଶୁଣ ଯୋଗୀ ପଚାରିବା ସଠିକ ଭାବରେ କହିବି ବଖାଣି। ଶୁଣ ଯୋଗିଆଣି ତ କହିବା ବାଣୀ। ସଠିକ ଭାବରେ ସଠିକ।
ଦେଖା ନାହିଁ କି ଦର୍ଶନ ନାହିଁ, କେଡ଼େ ଖୁସି।
ଆଲେ ପାଣି ପିଇ ପକେଇ ବୋଲେ ଝାଲ ଶୁଣ ଲୋକା ଭିଡି ହ।
କିଲୋ କାଳିଆ ପଇସା ପାଇ। ଏ ଝିଅ, ମୋଠୁ କାଣ୍ଡେଇ ଜଗତରେ କେହି ନାହିଁ।
ହଁ, ଭିଡି ହ ଭଲ କରି। ହଁ, କେତେ ଘଇତା କରିଛି ମୁଁ ଜାଣିଛି।
ଯିଏ ଚାହିଁଲା ସିଏ ମଲା।
ପତି ଗୋଟେ ଘଇତା।
ମୋ ଗଇତା ପତି ଅଛି, କଣ ଦୌଡ଼ି ଆଇଛି ମାଂସ। କିରେ ମୋର ଦାଗ ଶାଗ ପଟ ପଟାଳିଆ ଖଣ୍ଡେ ବାରିକର କାକର। ମୋର ଦାଗ ଶାଗ ପଟ ପଟାଳିଆ ଅଧେ ବାରିକର କାକର। ତପରି ଘଇତା କେତେ ମୁଁ ଦେଖିଛି, ତତେ ମୁଁ ରଖିବି କୁଆତେ। ଏନୁ ହଇ ମୋର ଯୋଗୀ ଲୋ ମଉସା, ଏନୁ ହଇ ମୋର ଯୋଗୀ। ଏନୁ ହଇ ମୋର ଯୋଗୀ ଗୋ ମଉସା, ଏନୁ ହଇ ମୋର ଯୋଗୀ। କେଣେ ଚାଲି ଆସି ଅଛି ଭୟାରୀ ମଉସା, ଆହା ମଉସିଲା। ନିନ୍ଦା ହପନ ଦାରିଏ ଆଜି ମଉସା।
ଏ ମଉସା, ଆମ ନା କୁବି ବାରିଟା ନଷ୍ଟ କରିଦେଇକିନା ପଳେଇଲେ। କେନାଲରେ ତ ପାଣି ଆଉନି ଆଉ। ବନ୍ଧରୁ ମେସିନ ଉଠେଇ ଉଠେଇ ମୁଁ କୋବି ବାରି ଖଣ୍ଡେ କରିଦେଇଥିଲି। ମୁଁ କହିଲି ଏଟା ଚଳାଚଳି କରିବ, କୋବି ବିକି ପକାଇକିନା। ମୁଁ ବିଦେଶକୁ ପଳେଇ କୋବି ବାରି ମୋର ନଷ୍ଟ କରି ସେ କୁଆଡେ ଫେରାଦା ନା ଆଇକିନା ମୋ ଉପରେ ଜବାବ ଦଉଛି। ଆଉ ଯୋଉ ରାଗ ହେଲାନେ କୋଉଠିକେ ଠକିଲୁ। କେତେ ହୁଅ
ଧର
ଡିଜେଲ ଗାଡି
ଏ ଝିଅ, ଚିହ୍ନା ପାଣି କଟି କାଟେ।
ହଲେ ନାନୀ ଯେ ତୁ ଏମିତି କାଇଁ କରୁଛୁ?
କିଲୋ ଝିଅ,
ଚୁଡ଼ିଆ ଖୋଲି ଦଉନୁ, ରାଣ୍ଡ ହେଲେ ହବ ଭଲ କରି।
କିଲୋ ରାଣ୍ଡ ହେଲେ କିରେ ହେଲା, ଏଇନେ ରାଣ୍ଡ ହେବି, ଆଉ ଟିକେ ଗଲେ ସାକସିକାରେ ଭେଣ୍ଡିଆଟା ଧରିବି ଯିବି।
ସତେ ନା କଣ?
ଇଏ ଭଳିଆ ଘଇତା ବାଟ ଭାଙ୍ଗରା। ମୋ ବୟସ କେତେ, ତା ବୟସ ମୋ ଯୁବାଟା ତା ଯିବାଟା ତତେ ଯୋଉ ମୋ ହସେଇଲା ମାଂସ।
ତମର ଦାଗ